ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଟର ଚୋପାରେ ଗୋଟେ ମିକ୍ସଚର ତରକାରୀ କରିବା। ସେଥିରେ ସବୁ ପ୍ରକାର ପରିବା ଆପଣଙ୍କ ପାଖରେ ଯାହା ଥିବ ସବୁ ଟିକ୍ ଟିକ୍ କରି କାଟି ନେବେ। ମଟର ଚୋପାକୁ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ତାକୁ ଟିକ୍ ଛଡ଼େଇବା ବ୍ୟବସ୍ଥା ଆପଣଙ୍କୁ ଦେଖେଇଥିଲି, ଆପଣ ସେମିତି କରିବେ। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା ଆଉ ପିଆଜ ଏତିକି ନେଇକି ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇ ବସାଇବା ଏବଂ ତେଲ ତାପରେ ପକାଇବା। ଏଥିରେ ବହୁତ କମ୍ ତେଲରେ ତରକାରୀ ହେବ। ଏବେ ଟିକେ ଜିରା ପକାଇବା। ଜିରା ପରେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଯିବ। ପିଆଜ ଭାଜି ହେଇଗଲା ପରେ ସବୁ ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ ସବୁ କାଟିଛି। ବାଇଗଣ, ମାଟି ଆଳୁ, ସାରୁ, କଖାରୁ, ଗାଜର, ଗ୍ରୀନ୍ ମଟର ପଡ଼ିଛି, ମଟର ଚୋପା ପଡ଼ିଛି, ଫୁଲକୋବି ଟିକେ ଟିକେ ହେଇକି ପଡ଼ିଛି, ଅମୃତଭଣ୍ଡା ପଡ଼ିଛି। ଯାହା ପରିବା ଅଛି ଆପଣଙ୍କ ପାଖରେ ସବୁ ପକାଇ ପାରିବେ। ଆଉ ମିକ୍ସଚର୍ ଯେହେତୁ ତରକାରୀଟା, ତେଣୁ ସବୁ ପ୍ରକାର ପରିବା ପକାଇ କରିବେ। ତାକୁ ଏମିତି ଟିକେ ଘାଣ୍ଟି ଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଲୁଣ ଟିକେ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କଲା ପରେ ତା ଦେହରେ ଗୋଟା ଟମାଟୋ ଯୋଡ଼ିଏ ପକାଇବେ, ଛୋଟ ଛୋଟ ଟମାଟୋ। ତାକୁ ବିଲକୁଲ କାଟିବେନି, ଗୋଟା ପକାଇକି ତାକୁ ଘାଣ୍ଟିକି ଘୋଡ଼େଇ ଦେବେ। ତାପରେ ଟିକେ ମଝିରେ ମଝିରେ ଘୋଡ଼ାକୁ କାଢ଼ିକି ତାକୁ ଘାଣ୍ଟୁଥିବେ। ଘାଣ୍ଟିଲେ ପରିବାଟା ଟିକେ ସିଝିଯିବା ଦରକାର। ତାକୁ ଆଉ ଟିକେ ଘୋଡ଼େଇ ଦେବା। 70 ଭାଗ 80 ଭାଗ ସିଝି ଆସିଲା ପରେ ଆମେ ଯେଉଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବାଟିଛେ, ସେ ମସଲାକୁ ତାପରେ ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, 70 80 ଭାଗ ସିଝିଗଲାଣି। ସୋରିଷ ବଟାକୁ ଏବେ ଦେବା। ପରିବାକୁ ଦେଖିକି ଆପଣ ସୋରିଷ ବଟା ଦେବେ। ଯେହେତୁ ଏତିକି ପରିବା, ମୋର 2 ଚାମଚ ମସଲା ଏଥିରେ ଖାଇବ, ବେଶୀ ମସଲା ଏଥିରେ ଦେବେନି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ବାଟିବେ। ଦେଖନ୍ତୁ, ଯେତିକି ଆବଶ୍ୟକ। ଟିକେ କଷି ହେଇଗଲା ପରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପରିବା ସିଝିଗଲା ପରେ ଟମାଟୋକୁ ଆମେ ମାଡ଼ି ମାଡ଼ି ଦେବା। ଟମାଟୋକୁ ମଝିରେ କେବେ ବି ମାଡ଼ିବେନି ଯେଉଁ ପର୍ଯ୍ୟନ୍ତ ସିଝିନି ପରିବା, କାରଣ ଗୋଟେ ଗୋଟେ ପରିବା ଏ ଟମାଟୋ ଖଟା ଅଂଶରେ ଟିକେ ସିଝିବାକୁ ସମୟ ଲାଗିଥାଏ। ସେଥିପାଇଁ ଗୋଟା ଟମାଟୋ ପକାଇଲେ ଏ ସୋରିଷ ମସଲା ତରକାରୀଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ସୋରିଷ ବଟା ପାଣି ଅଂଶଟା ରହିବ, ପାଣି ଏତେ ରହିବନି। ତରକାରୀ ହେଇଗଲା ବେଳକୁ ମାନେ ଜୁଗ ଜୁଗିଆ ଭଳିଆ ରହିବ। ଏବେ ଟିକେ ଘୋଡ଼େଇ ଦେବା, ଟିକେ କମ୍ ଆଞ୍ଚ କରିଦେବା। ଦେଖନ୍ତୁ, ଘୋଡ଼ା କାଢ଼ିଦେବା। ଘୋଡ଼ା କାଢ଼ିକି ଦେଖନ୍ତୁ, ପରିବା ପ୍ରାୟ ସିଝି ଯାଇଛି। ତାପରେ ଟମାଟୋକୁ ଏଠି ମାଡ଼ି ମାଡ଼ି ଦେବା। ଟମାଟୋ ପୁରା ସିଝି ଯାଇଥିବ। ଲାଷ୍ଟକୁ ତାକୁ ପୁରା ଘାଣ୍ଟି ଘାଣ୍ଟି ଦେବେ। ଏଇଭଳି ଭାବରେ ଚାପି ଚାପି ଦେବେ। ତରକାରୀ ଟିକେ ଖଟା ଅଂଶ, ଲୁଣ, ରାଗ ଅଂଶ ରହିଲେ ଭଲ ଲାଗେ। ଆଉ ଯେଉଁମାନେ ଅଧିକ ରାଗ ଖାଆନ୍ତି, ସେମାନେ କଞ୍ଚା ଲଙ୍କା ଫାଳ କରିକି ଏଥିରେ ପକାଇ ପାରିବେ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲାଣି, ହେଇଯାଇଛି। ଏଇଭଳି ଭାବରେ ଅଳ୍ପ ପାଣି ଅଂଶ ରହିଥିବ। ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବେ, ଟିକେ ବାସ୍ନା ଭଲ ରହିବ। ଯଦି ବଡ଼ି ବି ଆପଣମାନେ ଭଲ ପାଆନ୍ତି, ତାହେଲେ ବଡ଼ି ଭଜା ବି ଟିକେ ଆ ଦେହରେ ଗୁଣ୍ଡ ପକାଇଲେ ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ସର୍ଭ କରି ଦେଖନ୍ତୁ। Thank you.